ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଗବାନଙ୍କ ଦୟାରୁ ସମସ୍ତେ ଖୁସିରେ ଆଉ ଭଲରେ ଥିବେ। ଚାଲନ୍ତୁ, ମୁଁ ଷ୍ଟାର୍ଟ କରୁଛି ଆଜିର ଭ୍ଲଗ୍। ଆଜି ଦିନ ସାରା କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଗାଧୋଇ ପାଧେଇ ରେଡ଼ି ହେଇଗଲିଣି, କିନ୍ତୁ ମୋ ଧନ ଗାଧେଇନି। ତାକୁ ମୁଁ ଖୁଆଇ ପିଆଇ ଦେଇଛି। ଦେଖିଲା ବେଳକୁ ମୋ ଧନ ଏଠି ତା ଖାଇ ପିଇକି ବସିଛି। ଆଉ ଟିକେ ପରେ ଗାଧେଇ ଦେବି। ଆଉ ପାଇଁ ଟିକେ ମୁଁ ଗ୍ରୀନ୍ ଟି ବସେଇ ଦେଇଛି ଆଉ ଏପଟେ ମାଛ ଭାଜି ଦେଉଛି। ସରିଲେ ମାଛ ତରକାରୀ ଟିକେ ବନେଇଦେବି। ଆଉ ସେ ତାଙ୍କର ଖାଇ ପିଇକି ଅଫିସ୍ ଗଲେ। ସକାଳେ ରୁଟି ଆଉ ଅଣ୍ଡା ଭଜା କରିଥିଲି, ସେ ତାଙ୍କର ଖାଇ ପିଇକି ଅଫିସ୍ ଗଲେ। ମୁଁ ଏପଟେ ସେଦିନ ମାଛ ଆଣିଥିଲେ, ବହକିଥିଲା, ମୁଁ ଏପଟେ ମୋ ତରକାରୀ କରିଦେଉଛି। ସିଏ ଆଜି ଖାଇବେନି କହିଲେ, ତାଙ୍କର ସାଙ୍ଗର କ'ଣ ବାହାଘର ଅଛି, ସେ ସିଆଡ଼େ ଖାଇବେ। ମୁଁ ମୋର ଏକୁଟିଆ କ'ଣ କରିବି? ସେ ମାଛକୁ ତରକାରୀ ବନେଇ ଦେଉଛି, ଦେଖାଉଛି ଆପଣଙ୍କୁ। ଏପଟେ ମାଛ ଭାଜିକି ରଖିଦେଇଛି ଆଉ ଏପଟେ ଆଳୁ ଭାଜିକି ରଖିଦେଇଛି। ମୁଁ ତ ଏକା ଖାଇବି, ଆଉ କ'ଣ। ଆଉ ଏପଟେ ପିଆଜ ହେରିକା ସବୁ କାଟିକି ରଖିଦେଇଛି। ଅଦା, ରସୁଣ, ଟମାଟୋ, ଜିରା ଆଉ ଲଙ୍କା ବାଟିବି ବୋଲି ଗ୍ରାଇଣ୍ଡିଙ୍ଗ ଜାର୍ରେ ପୁରେଇ ଦେଇଛି। ତାପରେ କଡ଼େଇରେ ତେଲ ଗରମ ହେଇଗଲାଣି। ଚାଲନ୍ତୁ କରିବା କେମିତି ସବୁ ହେଉଛି। ମୋ ଧନର ସିଝା ପାଇଁ ମୁଁ ସବୁ ପରିବା ହେରିକା କଟାକଟି କରି ରଖିଦେଇଛି। ପାଇଁ ସିଝା ବସେଇଦେଲି। ଏପଟେ ଭାତ ବି ବନି ସାରିଲାଣି। ମୁଁ ଚାଲୁଛି ଏବେ ମାଛ ତରକାରୀ ପାଇଁ ସବୁ ମସଲା ହେରିକା ବଟା ବଟି କରି ରଖିଦେବି। ହେଇଗଲାଣି, ତାପରେ ଆମେ ଆଳୁ ପକେଇ ଦେଉଛି। ତାପରେ ଟିକେ ତା ଦେହରେ ପାଣି ଦେଇଦେବା। କିଛି ସମୟ ଫୁଟିଲା ପରେ ଆଳୁ ସିଝିଯିବ। ତାପରେ ଆମେ ତାକୁ ମାଛ ଦେଇକି ଘୋଡ଼େଇବା। ଆଗ ଟିକେ ପାଣି ପକେଇଦେଲି। ଆଳୁ କିଛି ସମୟ ଫୁଟିଗଲା ପରେ ସେଥିରେ ମାଛ ପକେଇଦେବି।
ମିଠୁ କାଇଁ? ସେଇଟା ମିଠୁ କାଇଁ? ସେଇଟା ସେଇଟା ମିଠୁ କାଇଁ? ଆ ଲ ଲ ଲ ଲ ଲ ଲ ଲ ଲ, ମିଠୁ କାଇଁ? କାଇଁ? ସେଇଟା କାଇଁ? ସେଇଟା।
ଧନକୁ ଖୁଆଇଦେଲି, ତାପରେ ମୁଁ ବି ଖାଇଦେଲି। ମୁଁ ଆଉ ଭିଡ଼ିଓ ନେଇପାରିଲିନି। ତାପରେ ଦେଖୁ ଦେଖୁ ସନ୍ଧ୍ୟା ହେଇ ରାତି ବି ହେଇଗଲାଣି। ତାପରେ ଇଏ ବି ପଳେଇ ଆସିଲେଣି। ଇଏ ବି ପଳେଇ ଆସିଲେଣି। ଦେଖୁନାହାନ୍ତି, ମୋ ବିଟୁ ତାଙ୍କୁ ଦେଖିକି କେତେ ଖୁସି ହଉଛି।
ଆଇଲୁ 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 ମିଠୁ।